କେବେ ବାପାଙ୍କ ବିଜନେସ୍କୁ ନାଁ କହିଥିଲେ, ଏବେ ୭,୦୦୦ କୋଟିର ମାଲିକାଣୀ। ଘରୁ ବାହାରକୁ ଯାଉଛନ୍ତି, ହେଲେ ସାଥିରେ ପାଣି ବୋତଲ ନେବାକୁ ଭୁଲିଯାଆନ୍ତି। ଦୋକାନକୁ ପାଣି ବୋତଲ କିଣିବାକୁ ଯାଆନ୍ତି, ଆଉ ଦୋକାନୀକୁ ପାଣି ମାଗିବା ବେଳକୁ ପାଟିରୁ ବାହାରିଯାଏ, "ଭାଇ, ବିସ୍ଲେରୀ ବୋତଲଟା ଦେଲେ ଠିକ୍ ନା?" ଏ ନାଁ ଗୋଟେ ପରିଚୟ ପାଲଟି ଯାଇଛି। ଦେଶର ସବୁଠାରୁ ବଡ଼ ପ୍ୟାକ୍ଡ ୱାଟର କମ୍ପାନୀ ବିସ୍ଲେରୀ ଇଣ୍ଟରନ୍ୟାସନାଲର ବ୍ୟବସାୟ ପୁରା ଦେଶରେ ଜମିଛି, ଆଉ ଏହାର ମଙ୍ଗ ଧରିଛନ୍ତି ଜୟନ୍ତୀ ଚୌହାନ, ଯିଏ ଦିନେ ବାପାଙ୍କ ବିଜନେସ୍ ଭାର ନେବାକୁ ସଫା ସଫା ମନା କରିଦେଇଥିଲେ, କିନ୍ତୁ ଆଜି ୭,୦୦୦ କୋଟି ଟର୍ନ ଓଭରର ମାଲିକାଣୀ। ବିସ୍ଲେରୀର ଚେୟାରମ୍ୟାନ୍ ରମେଶ ଚୌହାନ ନିଜର ବଢୁଥିବା ବୟସ, ଉତ୍ତରାଧିକାରୀଙ୍କ ସମସ୍ୟାକୁ ନେଇ ବିସ୍ଲେରୀକୁ ବନ୍ଦ କରିଦେବାକୁ ନିଷ୍ପତ୍ତି ନେଇଥିଲେ। ଏହାକୁ ୭,୦୦୦ କୋଟି ଟଙ୍କାରେ ବିକ୍ରି କରିଦେବାକୁ ସବୁ ବ୍ୟବସ୍ଥା ହୋଇଥିଲା। ଟାଟା ସହ ଡିଲ୍ ବି ହୋଇସାରିଥିଲା, କିନ୍ତୁ ଅଚାନକ ଭ୍ୟାଲୁଏସନ ଶୁଣି କଥା ଅଧାରେ ଅଟକିଗଲା। ବିସ୍ଲେରୀର ଇତିହାସ ବି ବେଶ ରୋଚକ। ଆରମ୍ଭରେ ଏହି କମ୍ପାନୀ ପାଣି ବିକୁନଥିଲା, ବରଂ ଏକ ଫାର୍ମା କମ୍ପାନୀ ଥିଲା, ଯାହା ମ୍ୟାଲେରିଆ ଔଷଧ ତିଆରି କରୁଥିଲା। ଏହାର ଫାଉଣ୍ଡର ଥିଲେ ଫେଲିସ୍ ବିସ୍ଲେରୀ। ଯେବେ ତାଙ୍କର ମୃତ୍ୟୁ ହୋଇଗଲା, ତାଙ୍କ ଫ୍ୟାମିଲି ଡାକ୍ତର କମ୍ପାନୀର ଦାୟିତ୍ୱ ନେଲେ। ଧୀରେ ଧୀରେ ବ୍ୟବସାୟ ଭାରତରେ ପହଞ୍ଚିଲା। ଭାରତର ମୁମ୍ବାଇରେ ପ୍ରତିଷ୍ଠା ହେଲା ବିସ୍ଲେରୀର ପ୍ରଥମ କମ୍ପାନୀ। ଖୁବ୍ ସଂଘର୍ଷ ଭିତରେ ଏହି କମ୍ପାନୀ ଭାରତରେ ନିଜ ସ୍ଥିତି ବଜାୟ ରଖିଲା। ୧୯୯୫ରେ ରମେଶ ଚୌହାନ ଏହାର ଦାୟିତ୍ୱ ନେଲେ। ଧୀରେ ଧୀରେ ପୁରା କମ୍ପାନୀ ରମେଶ ଚୌହାନଙ୍କ ଅଧୀନରେ ଚାଲିଲା। କିନ୍ତୁ ଏହାକୁ ବିକିବାକୁ ଚାହିଁଲେ ରମେଶ ଚୌହାନ, କାରଣ ତାଙ୍କର ଏକମାତ୍ର ଝିଅ ଜୟନ୍ତୀ ଚୌହାନଙ୍କର ଏହି ବିଜନେସରେ ଟିକେ ବି ଆଗ୍ରହ ନଥିଲା। ତେଣୁ କମ୍ପାନୀକୁ ବିକିଦେବାକୁ ଚାହିଁଲେ। କିନ୍ତୁ ଟାଟାକୁ କମ୍ପାନୀ ବିକିଦେବା କଥା ଉଠିଲା ବେଳକୁ ଜୟନ୍ତୀଙ୍କ ମନ ବଦଳିଗଲା, ଆଉ ବାପାଙ୍କ ଦାୟିତ୍ୱ ସେ ନିଜ କାନ୍ଧକୁ ନେଲେ। ଏବେ ଜୟନ୍ତୀ ବିସ୍ଲେରୀ କମ୍ପାନୀର ଚେୟାରମ୍ୟାନ୍। ତାଙ୍କର ନୂଆ ଷ୍ଟ୍ରାଟେଜି କମ୍ପାନୀକୁ ବହୁତ ଆଗକୁ ନେଇଛି। ଆମେରିକାର ଲସ୍ ଆଞ୍ଜେଲ୍ସରେ ଫ୍ୟାସନ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଇନରେ କୋର୍ସ କରିଥିବା ଜୟନ୍ତୀ ଚୌହାନଙ୍କ ତତ୍ତ୍ୱାବଧାନରେ କମ୍ପାନୀ ଆଗକୁ ବଢୁଛି। ରିପୋର୍ଟ ଅନୁସାରେ ଏହାର ବାର୍ଷିକ ରେଭିନ୍ୟୁ ୨,୫୦୦ କୋଟିରୁ ଅଧିକ। Bureau report, Kanak digital.